Jai Jagannath. Welcome back to another video. Today I will discuss most important previous year questions on VAW or HEW. ତାହେଲେ what is VAW, HEW? OSSSC ର ଗୋଟେ ଏକ୍ଜାମ୍ ହେଉଛି village agricultural workers, village agricultural workers, ସେଟା ହେଉଛି କ'ଣ? VAW। ଆଉ ଗୋଟେ HEW। HEWଟା କ'ଣ? HEWଟା ହେଉଛି ହର୍ଟିକଲଚର ଏକ୍ସଟେନସନ୍ ୱାର୍କର। ଏଇ ଦୁଇଟା ଆକାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା, ଠିକ୍ ଅଛି? 2020ରେ ଏକ୍ଜାମ୍ ହେଇଥିଲା। Then come to the first question. କ'ଣ ଦେଇଛି? ପେପର୍ 1 ପାର୍ଟ 1 ମ୍ୟାଥମେଟିକ୍ସ। ଆର ଦୁଇଟା ପାର୍ଟ 1, ଗୋଟେ ସେକ୍ସନ୍ ଏ ଅଛି, ସେକ୍ସନ୍ ବି ଅଛି। ସେକ୍ସନ୍ ଏରେ 10 ମାର୍କ, ସେକ୍ସନ୍ ବିରେ ବୋଧେ 40 ମାର୍କ ନା କ'ଣ, 20ଟା question. Each question carrying 1 mark. Each question କେତେ? 10ଟା କ୍ୱେଶ୍ଚିନ୍କୁ 10 ମାର୍କ ଲେଖା ଅଛି। ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, find the least value for which the number 85 850-1 is divisible by 3. 3ରେ divisible ହେବ। 516 କଟିଗଲା, ଇଏ କେତେ ରହିଲା? 8 ଆଉ 5, 8 5 କେତେ ହେଉଛି? 13। ତାହେଲେ 13 3ରେ ଡିଭିଜିବୁଲ୍ ହେବା ପାଇଁ କ'ଣ ଦରକାର? ନିୟରେଷ୍ଟ କେଉଁ ନମ୍ବର ଦରକାର? ରିମାଇଣ୍ଡର କେତେ ବଳୁଛି ଦେଖିଦେବା। 3 ଚଉ 12 ହେଲେ ରିମାଇଣ୍ଡର ବଳୁଛି 1। ତାହେଲେ ନେକ୍ସଟ 3ରେ ଡିଭିଜିବୁଲ୍ ଡିଜିଟ୍ ପାଇଁ ଆମକୁ କେତେ ଆଡ଼୍ କରିବାକୁ ପଡ଼ିବ? ଆଡ଼୍ କରି କେତେ କରିବାକୁ ପଡ଼ିବ? 3 ମାଇନସ୍ 1। ତାହେଲେ 3 ମାଇନସ୍ 1 ଇକ୍ୱାଲ୍ସ ଟୁ 2। ଆମକୁ 2 ଆଡ଼୍ କରିବାର ଅଛି। ତାହେଲେ ଆନ୍ସର୍ କେତେ ହେବ? Option B. Then come to the next question. Next question କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, 2 to the power a equals to 64, then find the 2 to the power a minus 3. Direct ଏଠି ପେନ୍ ପେନସିଲ୍ କିଛି ୟୁଜ୍ କରିବାର ନାହିଁ। 2 to the power a equals to 64, ଏଠି means 64 equals to 2 to the power 6, କାରଣ 8 ଅଷ୍ଟା 64 ହେଲେ କେତେ ହେବ? 2 to the power 6 ହେବ। ଦେନ୍ ପଚାରିଛି 2 to the power a minus 3. 2 to the power a minus 3 ମାନେ କ'ଣ? 2 to the power 6 minus 3 equal to 2 to the power 3. ତ 2 to the power 3 ର ଭ୍ୟାଲୁ କେତେ ହେଉଛି? 2 ଦୁଗୁଣ 4 ଦୁଗୁଣ 8। So the correct answer is option D, 8. Clear? Then come to the next question. Next question କ'ଣ ଦେଇଛି? Find the 8% of 625. Find the 8% of 625. 625ର 8%ର value କେତେ? ଠିକ୍ ଅଛି, 25 ଚଉ 100, 25 25 ଗୁଣିଲେ 625, 4 ଦୁଗୁଣେ 8। So the answer is 50. Option C is the correct answer. ଏ ଯେଉଁ ଓରାଲ୍ କ୍ୱେଶ୍ଚିନ୍ ହେଲା 10 ପୁରା ଇଜି, ଫୁଲ୍ ମାର୍କ ରହିବ। Then come to the next question. କ'ଣ ଦେଇଛି? ଗୋଟେ ଜିନିଷକୁ 80 ଟଙ୍କାରେ କିଣି 120 ଟଙ୍କାରେ ବିକିଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ତାହେଲେ କ'ଣ ହେବ? 80 ଟଙ୍କାରେ କିଣିଲା, 120 ଟଙ୍କାରେ ବିକିଲା, ତାମାନେ ପ୍ରଫିଟ୍ ହେବ। ତାହେଲେ ଅତଏବ percentile profit equals to profit. Profit amount କେତେ? Selling price minus cost price, sorry, selling price minus cost price. Cost price କେତେ? 80 divided upon cost price 80 into 100. ତାହେଲେ ଦେଖିଦେବା, equals to 40 upon 80 into 100. 42 4 80, 2 କୁ 100 କାଟିଲେ କେତେ ହେବ? 50%. So what is the କ'ଣ profit? The profit is 50%. Clear ହେଇଗଲା? ଏଇଠି ସବଟ୍ରାକ୍ଟ କଲେ ବି ଆମେ ଡାଇରେକ୍ଟ 50% ପାଇଥାନ୍ତେ। ଯଦି ସବଟ୍ରାକ୍ଟ କଲେ କେତେ ବାହାରୁଛି? ଆ ଭ୍ୟାଲୁ ଆମର 40 ବାହାରୁଛି। ଯଦି 40 ବାହାରୁଛି, ତାର କଷ୍ଟ ପ୍ରାଇସ୍ଟାର କେତେ ହେଉଛି? ହାଫ୍ ହେଉଛି, ତାମାନେ 50% ଇନକ୍ରିଜ୍ ହେଉଛି। କ୍ଲିୟର ହେଲା? Then come to the next question. Next question କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what is the simple interest on rupees 2000 for a 2 years at the rate of interest 10% per annum? What is the simple interest? Simple interest formula କ'ଣ? PTR by 100. ତାହେଲେ ପି କେତେ? 2000 ଇଣ୍ଟୁ ଟି ହେଉଛି 2 ଇଣ୍ଟୁ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 10 ଡିଭାଇଡେଡ଼ ଅପନ୍ 100। ଡବଲ୍ ଜିରୋ କଟିଯିବ, 2 ଦୁଗୁଣେ 4, 4 00। So what is the କ'ଣ ସରଳ ସୁଧର ପରିମାଣ? ସରଳ ସୁଧର ପରିମାଣ ହେଉଛି 400। Clear? Then come to the next question. Next question କ'ଣ ଦେଇଛି? What is the perimeter of a rectangle whose length 12 centimeter and breadth 10 centimeter? Rectangle perimeter formula କ'ଣ? 2 whole into L plus B. ତାହେଲେ 2 into L plus B କେତେ? 12 ମିଶାଣ 10 ସେଣ୍ଟିମିଟର ଅଛି। ୟୁନିଟ୍କୁ ସବୁବେଳେ ଚେକ୍ କରୁଥିବେ। 22 ଗୁଣେ 2 ଗୁଣନ 22 ସମାନ 44 କେତେ ହେବ? ସେଣ୍ଟିମିଟର ହେବ, 44 ସେଣ୍ଟିମିଟର। କ୍ଲିୟର ହେଲା? ପେରିମିଟର ହେଇଗଲେ 44 ସେଣ୍ଟିମିଟର। ଯଦି ଏରିଆ ପଚାରିଥାନ୍ତା, ତାହେଲେ ଏଠି ଆମେ କ'ଣ କରିଥାନ୍ତେ? ସ୍କୋୟାର ସେଣ୍ଟିମିଟର ଆମେ କରିଥାନ୍ତେ। କ୍ଲିୟର ହେଇଗଲା? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what is the mean of 15, 11, 16, 10 ଆଉ 18? ତାହେଲେ ମିନ୍ କ'ଣ? ଆଭରେଜ ସହିତ ସମାନ, ଏଇଟା ହାରାହାରି ସହିତ ସମାନ। ତାହେଲେ କ'ଣ କରିବା? ସବୁକୁ ଆଡ଼୍ କରିଦେବା। 5 ମିଶାଣ 11 ମିଶାଣ 16 ମିଶାଣ 10 ମିଶାଣ 18 divided upon number of term। କେତେଟା? 3, 2, 5, ତାହେଲେ 5ଟା ଟର୍ମ ଅଛି, ଡିଭାଇଡେଡ଼ ଅପନ୍ 5 ଇକ୍ୱାଲ୍ସ ଟୁ, ତାହେଲେ କେତେ ହେବ? 11 5 16, 16 16 32, 32 8 କେତେ? 40, 10 50, 10 60, 60 upon 5 equals to କେତେ ହେବ? 12। So the average is ବା କ'ଣ ମିନ୍ is କେତେ? 12। କ୍ଲିୟର ହେଇଗଲା? Then come to the next question. Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆମକୁ କରିବା ପାଇଁ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି sin square theta plus cos square theta minus 1. We know that sin square theta plus cos square theta equals to 1. So 1 minus 1 equals to 0. So the answer is 0. Formula ମନେ ରଖନ୍ତୁ, sin square theta plus cos square theta equals to 1. Direct formula ଏଟା। Then come to the next question. Next question କ'ଣ ଦେଇଛି? B minus a square is equals to what? We know that b square plus a square minus 2ba. B square minus a square, b square plus a square minus 2ba. Clear? Then come to the next question. Area of a circle having diameter ଏତିକି equals to what? ଆମକୁ d ଦେଇଛି କେତେ? 2r। ତାହେଲେ what is radius? The radius equals to r. ତାହେଲେ ତାର କ'ଣ ଏରିଆ ଅଫ୍ ସର୍କଲ୍, ତାହେଲେ area formula equals to pi r square. ତ ଡାଇରେକ୍ଟ ଆମେ କ୍ଲିୟର ହେଇଗଲେ, ପାଇ ଆର୍ ସ୍କୋୟାର ହେବ ତାର ଆନ୍ସର। ତାହେଲେ where is pi r square? The pi r square is in option D. Clear? Then come to the next question. Next question ଦେଖିବା କ'ଣ ଦେଇଛି ସେକ୍ସନ୍ ବି ରେ। ସେକ୍ସନ୍ ବି ରେ 40 ମାର୍କସ୍ ଅଛି। Each question under this section carries 2 marks. Please read each question carefully, answer them by selecting the right one. ଠିକ୍ ଅଛି। ତାହେଲେ 20 ମାର୍କସ୍ ମାନେ କେତେଟା କ୍ୱେଶ୍ଚିନ୍ ଅଛି? 20ଟା କ୍ୱେଶ୍ଚିନ୍ ଅଛି। କିନ୍ତୁ ସେକ୍ସନ୍ ଏ ରେ କେତେ ଦେଇଥିଲା? ସେକ୍ସନ୍ ଏ ରେ ଆମକୁ ଦେଇଥିଲା 10 question equals to 10 mark. Clear ହେଲା? ଏବେ ଦେଖିବା କ୍ୱେଶ୍ଚିନ୍ 11 କ'ଣ ଦେଇଛି। If one third of one, sorry, if one third of one fourth of a number is 15, ତାହେଲେ କୌଣସି ସଂଖ୍ୟାର କେତେ ହେବ? 1/3 ଆଉ 1/4 of a number equals to 15. So what is that number? That number equals to denominator କ'ଣ ହେବ? ନ୍ୟୁମରେଟର ସହିତ ଯାଇକି ମଲ୍ଟିପ୍ଲାଏ ହେବ, 3 ଇଣ୍ଟୁ 4। ପଚାରୁଛି ପୁଣି କ'ଣ? Then 3/10 of that number. ଆର ଏ ନମ୍ବରର 3/10, 3/10 ମିନ୍ସ କ'ଣ? 3 ଭାଗ, 10 ଭାଗରୁ 3 ଭାଗ। ଏବେ ଦେଖିଦେବା କେତେ ହେଉଛି। ତାହେଲେ ଏଇ ନମ୍ବରଟାର କ'ଣ ହେବ? 3/10 ହେବ। ଇଏ ହେବ କେତେ ହେବ? ଇଏ ହେବ କେତେ? 15 ଚଉ 60, 60 ହେଲେ କେତେ ହେବ? 10 ଏକ 60, 6 ତିରି 18, 18 ତିରି 54। ସୋ ଆନ୍ସର୍ ହେବ କେତେ? 54। ବୁଝି ନ ପାରିଲେ ମଲ୍ଟିପ୍ଲାଏ କରିକି ଡାଇରେକ୍ଟ 15 ତିରି 4 ତିରି 12, 12 15 କେତେ? 180। ତାହେଲେ ଡାଇରେକ୍ଟ 10କୁ 180 କାଟିଲେ ଡାଇରେକ୍ଟ 18 ବି ବାହାରି ପଡ଼ିବ। ଏମିତିରେ ବି 18 ବାହାରୁଛି, ମଲ୍ଟିପ୍ଲାଏ କଲା ପରେ ବି 18 ବାହାରିବ। 18 ତିରି 54। କ୍ଲିୟର ହେଇଗଲା? Then come to the next question. Next question କ'ଣ ଦେଇଛି? Find the value of root over of ଏତିକି ବା ସ୍କୋୟାର ରୁଟ୍ ଅଫ୍ ଏତିକି। ଠିକ୍ ଅଛି, ଦେଖିବା। ସେଟା ସର୍ଟକଟ୍ ମେଥଡ଼ କରୁଛି, ଆଉ ବେସିକ୍ ମେଥଡ଼ କରିବିନି, ନର୍ମାଲ୍ ମେଥଡ଼ କରିବା। 49ଟା ହେଉଛି କାହାର କାହାର ସ୍କୋୟାର? ୟୁନିଟ୍ ପ୍ଲେସ୍ 9 ଅଛି, 9 ଅଛି ମିନ୍ସ ଆଇଦର 3ର ହେବ ନହେଲେ 7ରେ ହେବ। କ୍ଲିୟର ହେଲା? ତା ଛଡ଼ା ଆଉ କେଉଁଥିରେ ହେବନି। ଏବେ 660 ଦେଖିବା। ଏଇ 660ଟା କାହାର ସ୍କୋୟାର ଭିତରେ ଆସୁଛି? 6ର ସ୍କୋୟାର, ଯେଉଁ 25 ସ୍କୋୟାର 625, 625। ତାହେଲେ 25ର 25ର ସ୍କୋୟାର ହେବ ଆଉ 26ର ସ୍କୋୟାର ହେବ। We know that 25ର square ହେଉଛି 625 ଆଉ 26ର ସ୍କୋୟାର ହେଉଛି 676। ତାହେଲେ ଆମେ ସଦାବେଳେ କ'ଣ 25 ବା ଲୋୟର ଡିଜିଟ୍କୁ ଧରିବା। ତ ଲୋୟର ଡିଜିଟ୍ ଧରିଲେ କେତେ ହେବ? 25 ହେବ। ଅଲରେଡ଼ି ଆମେ ଆନ୍ସର୍ ପାଇଗଲେ 25। ହଁ, ତାପରେ ନେକ୍ସଟ ଡିଜିଟ୍ କେମିତି ଆମେ 3 ଆଉ 7 ଭିତରେ କାହାକୁ ଚୁଜ୍ କରିବା? ନିୟରେଷ୍ଟ କାହା ସହିତ ହେଉଛି? 676 ସହିତ ନିୟରେଷ୍ଟ ହେଉଛି, ତାପରେ କ୍ୟାପିଟାଲ ବଡ଼ ସହିତ। ତାହେଲେ ଆନ୍ସର୍ କେତେ ହେବ? 257 ହେବ ତାର ଆନ୍ସର୍। କ୍ଲିୟର ହେଇଗଲା? ଆଉ ଥରେ ଭିଡ଼ିଓକୁ ପଜ୍ କରିକି ଚେକ୍ କରିବେ। Then come to the next question. Next question କ'ଣ ଦେଇଛି? 12 divided by 12 divided by 3 root 2ର ମୂଲ୍ୟ କେତେ? ଠିକ୍ ଅଛି, 3 ଚଉ 12, ରୁଟ୍ ଟୁକୁ ରୁଟ୍ ଟୁ କରିବା। କ'ଣ ପାଇଁ? ଯେତେବେଳେ ଇରେସନାଲ୍ ନମ୍ବର ଥିବ, ସେମ୍ ନମ୍ବର ଆମେ ରିପିଟ୍ କଲେ କ'ଣ ହେବ? ଇରେସନାଲ୍ ନମ୍ବରଟା କ୍ୟାନସଲ୍ ହେଇଯିବ। ତାହେଲେ 4 root 2 divide upon root ଟୁକୁ ରୁଟ୍ ଟୁରେ ମଲ୍ଟିପ୍ଲାଏ କଲେ 2, 2 2 4 equals to 2 root 2. Option C is the correct answer. Okay, got it? Then come to the next question. Next question କ'ଣ ଦେଇଛି? Ram salary is increased from 24,000 to 30,000. 24,000ରୁ, 24K to କେତେ ହେଲା? 30K। ତାହେଲେ କେତେ ବଢ଼ିଲା? ଇନକ୍ରିଜ୍ କେତେ ହେଲା? ଅତେ ପରସେଣ୍ଟେଜ୍ ଇନକ୍ରିଜ୍ ପଚାରିଛି। ତାହେଲେ ପରସେଣ୍ଟେଜ୍ ଇନକ୍ରିଜ୍ କେତେ ହେବ? ଇନକ୍ରିଜ୍ କେତେ ହେଇଛି? 6K ହେଇଛି ବା 6,000 ହେଇଛି। 6,000 ଡିଭାଇଡ଼ ଅପନ୍ କାହା ଉପରେ 6,000 ବଢ଼ିଛି? 24,000ରେ 6,000 ବଢ଼ିଛି, ଇଣ୍ଟୁ 100। ତାହେଲେ 6 ଚଉ 24, ଚାରି କାଟିଲେ କେତେ ହେବ? 25%। ତାହେଲେ the increase percentage will be 25%. Clear? Then come to the next question. Next question କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମକୁ, by selling a fan for rupees ଏତିକି, Anil earns profit 18%. ତାହେଲେ ଏଠି ଆମକୁ ସେଲିଂ ଏ ଫ୍ୟାନ୍ ମିନ୍ସ କ'ଣ? ଏଇଟା ଆମକୁ ଦେଲା ସେଲିଂ ପ୍ରାଇସ୍ ଦେଇଥିଲା, ଏଇଟା ଆମକୁ ଦେଇଥିଲା ପ୍ରଫିଟ୍ ଦେଇଥିଲା ବା ପ୍ରଫିଟ୍ ପରସେଣ୍ଟେଜ୍ ପ୍ରଫିଟ୍ ଆମକୁ ଦେଇଥିଲା। ପଚାରିଛି କଷ୍ଟ ପ୍ରାଇସ୍ କେତେ? We know that the formula of cost price equals to selling price into 100 divided upon 100 plus percentile profit. Got it? So what is selling price? Selling price is 649 into 100 divided upon କେତେ ହେବ? 118। ତାହେଲେ 118କୁ ଆଗ ଫାଷ୍ଟ ଫ୍ୟାକ୍ଟରାଇଜେସନ୍ କରି ଚେକ୍ କରିଦେବା କେତେ ହେଉଛି। 2 ପଞ୍ଚା 10, 2 9 18, 59। ତାମାନେ ଏଇଟା 59 କଟିছে। 59 2 ଜାର 118, 9 5 14। ଏଇଟା 11 ମଲ୍ଟିପ୍ଲାଏ କଲେ କେତେ ହେବ? 649। ଠିକ୍ ଅଛି। କେମିତି ଫର୍ମୁଲା କହିଛି? 9 9 5 14, 9 ମିଶାଣ 5, ଏଇଟା ହେବ 5 ହେଲା। ତାହେଲେ କେତେ ହେବ? 649। କ୍ଲିୟର ହେଲା? ଏଇଟା ହେଉଛି ତାର ସର୍ଟକଟ୍ ମେଥଡ଼। ତାହେଲେ 2କୁ କାଟିଲେ କେତେ ହେବ? 150 ହେବ। ତାହେଲେ equals to 11 into 50 equals to କେତେ? 550। ତାହେଲେ what is the cost price? The cost price of the fan is କେତେ? 550 rupees. Clear? Otherwise ଆଉ କେମିତି ତାକୁ କରିବା? ଅଲରେଡ଼ି ଆମକୁ କ'ଣ ଦେଇଛି? ସେଲିଂ 649ରେ ସେଲିଂ କଲେ ଯାଇକି କ'ଣ ମିଳୁଛି? 18% ଲାଭ ମିଳୁଛି। ତାହେଲେ what will be the, ଯଦି if profit occurs, ଯେତେବେଳେ ପ୍ରଫିଟ୍ ହେଉଛି, ତାହେଲେ ଆମର କ'ଣ ହେବ? ଆମର ସେଲିଂ ପ୍ରାଇସ୍ଟା ଗ୍ରେଟର ଦେନ୍ କଷ୍ଟ ପ୍ରାଇସ୍ ହେବ। ଠିକ୍ ହେଲା? ତାହେଲେ ଆମକୁ ସେଲିଂ ପ୍ରାଇସ୍ କେତେ ଦେଇଛି? 649 ଦେଇଛି। ତାହେଲେ କଷ୍ଟ ପ୍ରାଇସ୍ଟା କ'ଣ ହେବ? ଲେସ୍ ହେବ। ଯଦି ଲେସ୍ ହେବ, ତାହେଲେ 667 ହେବ? କେବେ ହେବନି। 631 ହେବ? ବହୁତ ନିୟର ହେଉଛି, ହେବନି। 649 ଇଟସେଲ୍ଫ ହେବ ନା? ଚାନ୍ସ ନାହିଁ। ହେଲା, କାରଣ 649ର 10% କେତେ ହେଉଛି? 10% ଆପ୍ରୋକ୍ସିମେଟଲି 64 ହେଉଛି। ତାହେଲେ 64 ହେଲେ କ'ଣ ଏଇଟା 64 କମୁଛି କି? ହେଉନି। ତାମାନେ ଚାନ୍ସ ହିଁ ନାହିଁ। ତାହେଲେ ଆଉ କେବଳ ଗୋଟିଏ ଅପସନ୍ ରହିବ, ଯେଉଁଟାକି 550। ଡାଇରେକ୍ଟ ଅପସନ୍ ଦେଖିକି ବି ଚୁଜ୍ କରିପାରିବେ। କ୍ଲିୟର ହେଲା? ବହୁତ ଇଜି କ୍ୱେଶ୍ଚିନ୍ ଆସୁଛି ହର୍ଟିକଲଚର ଆଉ କ'ଣ village agriculture workers. Then come to the next question. ଗୋଟେ ଦ୍ରବ୍ୟର ଚିହ୍ନିତ, if the market selling price of an article is rupees ଏତିକି, the marked selling price of an article. Marked selling price means କ'ଣ? ସେଲିଂ ପ୍ରାଇସ୍ ଯେଉଁ ମାର୍କ କରାଯାଇଛି, ତାମାନେ SP mark କରାହେଇଛି କେତେ? 1000 rupees. ପଚାରିଛି, what is the selling price at a discount rate? Then what is the selling price at a discount rate of 20%? ତାହେଲେ ଏଇଟା MP ହେଲା, ମାର୍କ ପ୍ରାଇସ୍ରେ କ'ଣ ସେଲ୍ କରିବେ ବୋଲି ରଖାହେଇଛି। ଗୋଟେ ମାର୍କ ପ୍ରାଇସ୍ ହେଇଛି, ସେ ମାର୍କ ପ୍ରାଇସ୍ ମାନେ କ'ଣ? ସେଥିରେ ତାକୁ ସେଲିଂ କରାହେଉଛି। ଯଦି ସେଲିଂ କରାହେଉଛି, ତାହେଲେ it is its mark price ହେଉଛି 1000। ଦେଇଛି କ'ଣ ଡିସକାଉଣ୍ଟ? ଡିସକାଉଣ୍ଟ ଦେଇଛି 20%। ଯଦି ଡିସକାଉଣ୍ଟ ଦେଇଛି, ଡିସକାଉଣ୍ଟଟା କାହା ଉପରେ ହୁଏ? ସେଲିଂ ପ୍ରାଇସ୍ ଉପରେ ହୁଏ ନା କଷ୍ଟ ପ୍ରାଇସ୍ ଉପରେ ହୁଏ ନା ମାର୍କ ପ୍ରାଇସ୍ ଉପରେ ହୁଏ। ସେଲିଂ ପ୍ରାଇସ୍ ଉପରେ କେବେ ହେବନି, କଷ୍ଟ ପ୍ରାଇସ୍ ଉପରେ କେବେ ହେବନି। The discount always depends upon mark price. So what is 1000? The 1000 is obviously the mark price of this article. Clear ହେଲା? ଆମକୁ କ'ଣ ଦେଇଛି question next? What will be the selling price? ତାହେଲେ what will be the selling price? The selling price will be କ'ଣ ହେବ? 1000 into discount କେତେ ପରସେଣ୍ଟ ଦେଉଛି? 80% ଡିସକାଉଣ୍ଟ ଦେଉଛି। ସୋ ଏଠି 100ରେ 20% ଦେଲେ, ଏଠି 100ରେ କେତେ ଆମକୁ ଡିସକାଉଣ୍ଟ ଦେଉଛି? କେତେ? 20%। ତାହେଲେ କେତେ ସେ ସେଲ୍ କରିବ? ଏଠିରେ ସେଲ୍ କରିବ 80 upon 100। 0000 କଟିଗଲା। ସୋ ଏଇଟ୍ ଥାଉ, ସରି, 800ରେ ରୁପିଜ୍ରେ ସେ ଆର୍ଟିକଲଟାକୁ ସେଲ୍ କରିବ। ତାହେଲେ what is the selling price? The selling price of an article is equals to ₹800. Clear? Then come to the next question. Next question କ'ଣ ଦେଇଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, in what time will rupees 31 amount to 4200 at 4% simple interest? 31ଟା କ'ଣ ହେଇଯାଉଛି? ପିଟା ଆମର 3100 ଥିଲା, ଆମାଉଣ୍ଟ କେତେ ହେଇଗଲା? ଆମାଉଣ୍ଟ ହେଇଗଲା ଆମର 6200। ତାମାନେ ଏଇଟା କ'ଣ ଡବଲ୍ ହେଇଗଲା। ଯଦି ଏଇଟା ଡବଲ୍ ହେଇଗଲା, ତାହେଲେ what will be the I? The I will be A minus P. The A minus P equals to କେତେ ହେବ? ସେ 3100 ହେଇଗଲା। ଆମକୁ ଅଲରେଡ଼ି କ'ଣ ଦେଇଦେଇଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି, ଆର୍ ଦେଇଦେଇଛି 4%। ପଚାରିଛି କ'ଣ? What is the interest, sorry, in what time will the simple interest per annum? ହଁ, ତାହେଲେ ଆମକୁ ଏଠି କ'ଣ ପଚାରିଛି? ଟାଇମ୍ ପଚାରିଛି। ତାହେଲେ ଟିର ଫର୍ମୁଲା କ'ଣ? ଟିର ଫର୍ମୁଲା ହେଉଛି 100 into I divide upon P into R. ତ what is I? ତ I equals to କେତେ ହେବ? 3100 divided upon P also becomes 3100 into rate is given 4%. 31 31 କଟିବ, 25 ଚଉ 100। କ୍ଲିୟର? ତାହେଲେ how much time it will take? It will take approximately 25 years to double its କ'ଣ principal. Clear? Then come to the next question. 25 years ହେବ ତାର correct answer. Next question କ'ଣ ଦେଇଛି? ତିନିଟା ଟ୍ରାଙ୍ଗେଲ ସାଇଡ୍ସ ଦେଇଛି, S1, S2 and another is S3. ଇଏ 1 by 2, 1 by 3 and 1 by 4. They are in the ratio. Question ପଚାରିଛି, and its perimeter is 785 equals to 78 centimeter. Find its the length of the shortest length. ତାହେଲେ ପଚାରିଛି ସବୁଠୁ ସର୍ଟ ଲେନ୍ଥର କ'ଣ କରିବା ବା ସର୍ଟ ସାଇଡ଼୍ର ମେଜରମେଣ୍ଟ କେତେ ଆସିବ। ଠିକ୍ ଅଛି, ରେସିଓଟା କରିବା, ତାକୁ କେତେରେ ମଲ୍ଟିପ୍ଲାଏ କରିବା? ଏଲସିଏମ୍ରେ ତାକୁ ମଲ୍ଟିପ୍ଲାଏ କରିବା। ଏଲସିଏମ୍ରେ ମଲ୍ଟିପ୍ଲାଏ କଲେ କେତେ ହେବ? ତାକୁ ଆମେ 12ରେ ମଲ୍ଟିପ୍ଲାଏ କରିବା, ଇଣ୍ଟୁ 12 ତାହେଲେ କେତେ ହେବ? 6 ratio 4 ratio 3, that equals to 6 4 10, 3 13। ତାକୁ କ'ଣ କରିବା ବର୍ତ୍ତମାନ? ଆଡ଼୍ କରିଦେବା। ତାହେଲେ 13 ରେସିଓ ଇକ୍ୱାଲ୍ସ ଟୁ 78। ତାହେଲେ 1300କୁ 78, ତାହେଲେ 1 ରେସିଓ ଇକ୍ୱାଲ୍ସ ଟୁ 6। ପଚାରିଛି କ'ଣ? ସର୍ଟେଷ୍ଟ। ତାହେଲେ ସର୍ଟ କେଉଁଟା ହେବ? 3। That implies 3 ratio equals to 3 into 6 equals to 18 centimeter ହେବ ତାର ଆନ୍ସର୍। କ୍ଲିଅର୍? ଏ ବୁଝିଗଲା। କେବଳ ମେନ୍ ଫଙ୍କସନ୍ ହେଉଛି ଏଇ କ୍ୱେଶ୍ଚିନ୍ର ଯେ କେମିତି ଆମେ ଗୋଟେ ଫ୍ରାକ୍ସନ୍ଟାକୁ କ'ଣ କରିବା, ରେସିଓରେ ବା ଗୋଟେ ଅରିଜିନାଲ ଗୋଟେ କ'ଣ ଅର୍ଡ଼ିନାରୀ ନମ୍ବରରେ କନଭର୍ଟ କରିବା। କ୍ଲିଅର୍ ହେଲା? ଫ୍ରାକ୍ସନ୍ ରେସିଓକୁ ଆମେ କ'ଣ ଗୋଟେ ସିଙ୍ଗଲ ଡିଜିଟ୍ ବା ନ୍ୟାଚୁରାଲ ନମ୍ବର ରେସିଓରେ କନଭର୍ଟ କରିବା। Clear? Then come to the next question. Next question କ'ଣ ଦେଇଛି ଆମକୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, a mixture of 150 liters milk and water contains 20% of water. How much more water should be added so that the water becomes 25% of the new mixture? A question previous year OSSSC ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସିରିଜରେ ବହୁତ ଥର ପ୍ରାକ୍ଟିସ୍ କରାଇଛି, ପ୍ରାକ୍ଟିସ୍ ବି କରାଇଛି ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ରେ ବି ଅଛି। ହେଲା, ଯେଉଁମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସବୁ ଦେଖିନାହାନ୍ତି, ଯାଇକି ଚେକ୍ କରିଦିଅନ୍ତୁ। କ୍ଲିୟର୍ ହେଲା? ଦେଖିବା ଟୋଟାଲ୍ କେତେ ହେବ? ଟୋଟାଲ୍ 150, ଟୋଟାଲ୍ 150 ଲିଟର ଅଛି।
ଏଠି ମିଲ୍କ ଦେଇଦେଲା, ଏଠି ୱାଟର ଦେଇଦେଲା। ୱାଟର କେତେ? 20%। ତାହେଲେ 20% ଭ୍ୟାଲୁ କେତେ ହେଉଛି? 1/5। ଯଦି ୱାଟର 1 ହେଲା, ତାହେଲେ ମିଲ୍କ କେତେ ହେବ? 5 minus 1 equals to 4। ଦୁଇଟା ମିଶିକି 5 ହେଉଛି। ଯଦି ୱାଟର 1 ହେଲା, ତାହେଲେ ମିଲ୍କ ଅବଭିୟସଲି 4 ହେବ। ସେ କେତେ water, how much for water added? Water add କଲେ ମନେକର ଏକ୍ସ ପଚାରିଛି, ତ ୱାଟର ବିକେମ୍ସ 25%। ଯଦି ଆମେ ୱାଟର ଆଡ଼୍ କରିଦେଲେ ଏକ୍ସ ଲିଟର, ତାହେଲେ ଆମର ନ୍ୟୁ ୱାଟର ରେସିଓ କେତେ ହେବ? 25% ହେବ। ମୁଁ ୱାଟର ପ୍ଲେସ୍ ଲେଖୁଛି ଏଇଠି, ହେଲା। 25% ମିନ୍ସ କ'ଣ? 1/4। ଯଦି 1 ହେଲା ଇଏ କ'ଣ ୱାଟର, ତାହେଲେ ମିଲ୍କ କେତେ ହେବ? ମିଲ୍କ ହେବ 3। କ୍ଲିୟର ହେଇଗଲା? ତାକୁ କ'ଣ କରିବା ବର୍ତ୍ତମାନ? କ'ଣ ମିଲ୍କ ରେସିଓ ସେମ୍ ରହିବ, କେବଳ ୱାଟର ଇନକ୍ରିଜ୍ ଡିକ୍ରିଜ୍ ହେବ। ମିଲ୍କରେ ତ କିଛି ଇଏ ହେଇନି ନା, କିଛି ଆଡ଼୍ କରାହେଇନି, ତାହେଲେ ତା ରେସିଓ ସେମ୍ ରହିବ। ତାହେଲେ କ'ଣ କରିବା ନା କ୍ରସ୍ ମଲ୍ଟିପ୍ଲାଏ କରିକି ୟାକୁ ସେମ୍ କରିଦେବା। କ୍ଲିୟର ହେଲା? ତାହେଲେ କେମିତି କ୍ଲିୟର, ଯେଉଁ କେମିତି କରିବା? ତାହେଲେ ନ୍ୟୁ ମିଲ୍କ ଆଉ ୱାଟର ରେସିଓ କେତେ ହେବ, ଏଠି ଆମେ ଚେକ୍ କରିବା। ମିଲ୍କ ହେବ 3 ଚଉ 12, 3 କେ 3, 4 ତିରି 12, 4 କେ 4। ଏଇଟା ଆମର କେତେ ହେଉଛି? Plus x, plus x equals to କେତେ? 1 ରେସିଓ। କ୍ଲିୟର ହେଲା? ତାହେଲେ ଏଠି ବର୍ତ୍ତମାନ କ'ଣ କରିବା? ଚେକ୍ କରିବା। ତାହେଲେ ଆମର କେତେ ଇନକ୍ରିଜ୍ ଡିକ୍ରିଜ୍ ହେଉଛି, ଏଇଟା ଆମେ ଓରାଲି ବି କାଢ଼ିପାରିବା, କିନ୍ତୁ ଖାଲି ବୁଝିବା ପାଇଁ ଖାଲି ପେନ୍ ୟୁଜ୍ କରିବା କଥା, ନହେଲେ କିଛି ନାହିଁ କ୍ୱେଶ୍ଚିନ୍ ଓରାଲ୍ କ୍ୱେଶ୍ଚିନ୍ର। ଠିକ୍ ହେଲା? ତାହେଲେ 12 ପ୍ଲସ୍ 3 ଇଏ, ତାହେଲେ 12 plus 3 ratio equals to କେତେ? 150। ତ ମୁଁ ପଚାରୁଛି କେତେ? 1 ରେସିଓ। ତାହେଲେ 1 ରେସିଓ ଭ୍ୟାଲୁ କେତେ ହେବ? 150 ଅପନ୍ ଇଏ କେତେ? 12 3 15। 150 ଅପନ୍ 15 ଇକ୍ୱାଲ୍ସ ଟୁ କେତେ? 10, 10 ଲିଟର। ପଚାରିଛି 1 ରେସିଓ, ତାହେଲେ 1 ରେସିଓ ଇକ୍ୱାଲ୍ସ ଟୁ କେତେ? ତାହେଲେ 10 ଲିଟର ସେ କ'ଣ କରିଛି? ୱାଟର ଆଡ଼େଡ଼। କ୍ଲିୟର ହେଇଗଲା? ତାହେଲେ କେତେ ଲିଟର ୱାଟର ଆଡ଼୍ କରିଛି? 10 ଲିଟର ସେ ୱାଟର ଆଡ଼୍ କରିଛି। କ୍ଲିୟର ହେଇଗଲା? Then come to the next question. Next question କ'ଣ ଦେଇଛି ଆମକୁ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, a man travel a distance 61 kilometre in 9 hour. ଏଇଟା ହେଉଛି ମନେକର ଗୋଟେ ଡିଷ୍ଟାନ୍ସ କେତେ? 61 କିଲୋମିଟର। ତାହେଲେ 61 କିଲୋମିଟର ଯାଉଛି କେତେ? 9 ଆୱାର। ପଚାରିଛି କ'ଣ? He travel partly on foot. ସେ ମନେକର ଏଇଠୁ ଏଇ ଯାଏଁ ଗଲା କେତେ? ଫୁଟ୍ରେ ଗଲା କେତେ? 4 କିଲୋମିଟର ପର୍ ଆୱାରରେ। ସେ କହିଛି ରିମେନିଂ ଅନ୍ ବାଇସାଇକେଲ। ରିମେନିଂ କେଉଁଥିରେ ଗଲା? ବାଇସାଇକେଲ ଗଲା। ତାହେଲେ ବାଇସାଇକେଲ ସେ କେତେ ଗଲା? ବାଇସାଇକେଲ ଗଲା 9 କିଲୋମିଟର ପର୍ ଆୱାର। ବାଇସାଇକେଲ ଗଲା ସେ କେତେ? 9 କିଲୋମିଟର ପ୍ରତି ଘଣ୍ଟା। ସେ ପଚରା ହେଇଛି, what is the distance travel by him on foot? ତାହେଲେ ସେ ପାଦରେ କେତେ ବାଟ ଗଲା? ତାହେଲେ ଏଇଟା ଆମକୁ କ'ଣ ଡିଷ୍ଟାନ୍ସ ଦରକାର, D1, ଇଏ ମନେକର D2। D1 କେତେ ହେବ? ମନେକର ଏକ୍ସ ହେଲା, ତାହେଲେ D2 କେତେ ହେବ? 61 minus x. Total 61 kilometre ନି, ଏଇଟା ଯଦି ଏକ୍ସ ଗଲା, ତାହେଲେ କେତେ? 61 ମାଇନସ୍ ଏକ୍ସ କିଲୋମିଟର ଯିବ। ଏଇଠି ଆମେ ତାପରେ ଡାଇରେକ୍ଟ ଫର୍ମୁଲା ପକାଇଦେବା। ଆମେ କ'ଣ କରିବା? ଆମେ କେଉଁ ଫର୍ମୁଲା ପକାଇବା? ଆମେ ଏଇଟା ତାହେଲେ ଟି ଫର୍ମୁଲା ପକାଇଦେବା। T equals to S, sorry, D upon S. ତାହେଲେ ଟି ଜାଗାରେ କେତେ? ଟି ହେଉଛି 9। ତାହେଲେ 9 ଆୱାର କେତେ ହେବ? ଏଇ ଏକ୍ସ ଯିବ କେତେ? ଏକ୍ସ ଡିଷ୍ଟାନ୍ସ ଯିବ 4 kilometre per hour, plus ଏ 61 ମାଇନସ୍ ଏକ୍ସ ଯିବ କେତେ kilometre per hour? 9 kilometre per hour. ଏବେ ତାକୁ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। 9 ଚଉ 36, 36 into 9 equals to 9x plus 61 into 4 minus x. Clear ହେଲା ଏଇ ଯାଏଁ? ତାପରେ ଦେଖିବା। ତାପରେ ଏଇଟା କେମିତି ସଲ୍ଭ କରିବା ଟିକେ ଦେଖିବା। ତାପରେ ଆମକୁ ଦେଇଛି ଏ କେତେ ହେଉଛି? ଏଠି ଗଡ଼ବଡ଼ ହେଇଗଲା ବୋଧେ ନା? ମାଇନସ୍ 4x, 61, 9 ଚଉ 36, 36 into 9 equals to 9x, 61 into 4 Minus 4x, sorry, minus 4x। Clear ହେଲା? ତାହେଲେ ଏଠି ଟିକେ ଆରେଞ୍ଜ କରିଦେବା ତାକୁ। 9x minus 4x equals to 36 into 9 minus 61 into 4। ଏଇ ଯାଏଁ କ୍ଲିୟର ହେଇଗଲା, କିଛି ନାହିଁ। ତାହେଲେ 9x ରୁ 4x ଗଲେ କେତେ ହେବ? 5x ହେବ। ଏଇ ଯେଉଁ କେତେ ରହିଲା? 61 into 4। 61 into 4 ତ କିଛି କରିହେବନି, ଏଇଟାକୁ 9 ଇଣ୍ଟୁ 4 କରିଦେବା। ଠିକ୍ ଅଛି, 36ଟା କେତେ ହେବ? 9 ଇଣ୍ଟୁ 4। ତାହେଲେ 4 ଇଣ୍ଟୁ 81 ମାଇନସ୍ 4 ଇଣ୍ଟୁ 61। କ୍ଲିୟର ହେଲା? ତାହେଲେ 4 ଇଣ୍ଟୁ 81 ମାଇନସ୍ 61, ଏଇ ଯାଏଁ କ୍ଲିୟର ହେଲା। ତାହେଲେ କେତେ ହେବ? 4 into 20। That implies 5xର value କେତେ ହେଉଛି? 4 ଇଣ୍ଟୁ 20। ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ ହେବ? 5 20। ତାହେଲେ x equals to 16। 16 କ'ଣ? X equal to 16 kilometer. ଏଇ ଯାଏଁ କ୍ଲିୟର ହେଲା। ତାହେଲେ ଏକ୍ସ ଇକ୍ୱାଲ୍ସ ଟୁ କେତେ ବାହାରିଲା? 16 କିଲୋମିଟର। ତାହେଲେ ଏତିକି କ'ଣ ଫୁଟ୍ରେ ଯାଉଛି, ଆମେ ଅଲରେଡ଼ି ପାଇଥିଲେ। ଏକ୍ସ ଯିବ ଫୁଟ୍ରେ। ତାହେଲେ what is the distance travel by him on foot? ତାହେଲେ ଫୁଟ୍ରେ କେତେ କିଲୋମିଟର ଯିବ? ଫୁଟ୍ରେ ଯିବ ସେ 16 କିଲୋମିଟର। କ୍ଲିୟର ହେଇଗଲା। ଏବେ ଯଦି ପଚାରିଥାନ୍ତା କ'ଣ, ତାହେଲେ ସେ ବାଇସାଇକେଲ କେତେ ଯାଉଛି, ତାହେଲେ ଯଦି ବାଇସାଇକେଲ ପଚାରିଥାନ୍ତା, ତାହେଲେ 61 ମାଇନସ୍ କେତେ କରିଥାନ୍ତେ? 16 କରିଥାନ୍ତେ। କ୍ଲିୟର? ଏତିକି ହେଇଥାନ୍ତା ତାର ଆନ୍ସର୍। କ୍ଲିୟର ହେଇଗଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Find the area of an equilateral triangle have sides ଏତିକି। ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗେଲର area equals to root 3 by 4 into a square। ଏଇଟା ହେଉଛି ତାର ଫର୍ମୁଲା। ତାହେଲେ what is a? 8 side। ତାହେଲେ equals to root 3 upon 4 into a square, 8 into 8, 4 ଦୁଗୁଣେ 8। ତାହେଲେ କେତେ ହେବ? 16 root 3। 16 root 3 area ଯେହେତୁ ଦେଇଛି ସେଣ୍ଟିମିଟର ସ୍କୋୟାର। ଏବେ କ୍ଲିୟର ହେଇଗଲା। Then come to the next question. Next question କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, if the radius of a circle is decreased। ଗୋଟେ ହେଉଛି ମନେକର ରାଡ଼ିୟସ୍ ଅଫ୍ ସର୍କଲ୍ ଡିକ୍ରିଜ୍ଡ। ହଁ, ଏଇଟା ହେଉଛି ମନେକର R1, ଏଇଟା ହେଉଛି R2। କେତେ? 50%। 50% ଭ୍ୟାଲ୍ୟୁ କେତେ? 1/2। ତାହେଲେ 2 ଥିଲା, 2ରୁ କମିକି କେତେ ହେଲା? 2 minus 1 equals to 1 ହେଇଗଲା। 50% କମିଗଲା। ପଚାରିଛି ତାହେଲେ ତାଙ୍କର ଏରିଆ କେତେ ଡିକ୍ରିଜ୍ ହେଉଛି? ତାହେଲେ ତାଙ୍କର ଏରିଆ କେତେ ବାହାରିବ? ଏରିଆ ଚେକ୍ କରିଦେବା। ତାହେଲେ ଏରିଆ ଚେକ୍ କରିବାକୁ ହେଲେ ସର୍କଲର ଫର୍ମୁଲା କ'ଣ? ପାଏ ଆର୍ ସ୍କୋୟାର। ତାହେଲେ ପାଏ R1 square କେତେ ହେବ? ପାଏ 2 ଇଣ୍ଟୁ 2। ଆଉ ବି ସେମିତି pi r square, pi 1 into 1 equals to 4 pi, ଇଏ ବାହାରିଲା 2 ପାଏ। କ୍ଲିୟର ହେଲା? ରେସିଓ ହେଲେ କେତେ ହେବ? ତାହେଲେ 4 ରେସିଓ 2। ଇଏ ଏରିଆ ହେବ 4 ରେସିଓ 2। କ'ଣ ପଚାରିଛି? ତେବେ ସେ ବୃତ୍ତର କ୍ଷେତ୍ରଫଳ କେତେ ଶତକଡ଼ା ହ୍ରାସ ହେଲା? ଅତଏବ ପରସେଣ୍ଟେଜ ଡିକ୍ରିଜ୍। ତାହେଲେ ପରସେଣ୍ଟେଜ କେତେ ଡିକ୍ରିଜ୍ ହେଲା? 2 କମିଲା ବା 2 ଲେସ୍ ହେଲା। ତାହେଲେ 2 ଲେସ୍ ହେଲା, କାହା ଉପରେ ଲେସ୍ ହେଲା? 4ରୁ କମିଲା, ଇଣ୍ଟୁ 100। ତାହେଲେ ଆର ଭ୍ୟାଲୁ କେତେ ହେବ? ଆର 50%, ସରି ସରି ସରି, ଏଠି ଗଡ଼ବଡ଼ ହେଇଗଲା। ଦେଖ, ଏଠି ପାଏ 1 ଇଣ୍ଟୁ 1 ଭ୍ୟାଲୁ କେତେ? ଏଇଟା ହେଉଛି 1 ପାଏ। 1କୁ ମଲ୍ଟିପ୍ଲାଏ କଲେ 1 କେତେ ହେବ? 1 ପାଏ ହେବ। ଏଇଟା ଭୁଲ କଲେ ସବୁ ଗଡ଼ବଡ଼ ହେଇଯିବ। କ୍ଲିୟର ହେଲା? ମଲ୍ଟିପ୍ଲିକେସନ୍ ଦେଖିକି। ତାହେଲେ ଇଏ କେତେ ହେବ? 1। ତାହେଲେ 4 ରେସିଓ 1। ତାହେଲେ କେତେ ଲେସ୍ ହେଉଛି? 3 ଲେସ୍ ହେଉଛି। ତାହେଲେ ପରସେଣ୍ଟେଜ ଡିକ୍ରିଜ୍ କେତେ ହେବ? ତାହେଲେ ପରସେଣ୍ଟେଜ ଡିକ୍ରିଜ୍ ହେବ 3 upon 4 into 100। ତାହେଲେ 4 ବ୍ରେକ୍ କଲେ କେତେ ହେବ? 25 ହେବ। ତାହେଲେ 25 3 କେତେ ହେବ? 75। ତାହେଲେ 75% ଡିକ୍ରିଜ୍ ହେବ। 75% ଅପସନ୍ ଅଛି। କ୍ଲିୟର? ତାହେଲେ 1 ଇଣ୍ଟୁ 1 କେତେ ହେବ? 1 ହେବ। ତାହେଲେ 1 ପାଏ।
ତାହେଲେ 4 pi ratio 1 pi କେତେ ହେବ? 4 ratio 1। Less ହେଲା କେତେ? 3 ଲେସ୍ ହେଲା। 3 ଲେସ୍ ହେଲା କେତେରେ 3 ଲେସ୍ ହେଲା? 4ରୁ ଲେସ୍ ହେଲା। ତାହେଲେ 3 upon 4 into 100। 4କୁ 100 ବ୍ରେକ୍ କଲେ କେତେ ହେବ? 25 ହେବ। 25 3 ଜାର କେତେ? 75। Clear? Then come to the next question. Next କ୍ୱେଶ୍ଚିନ୍କୁ ଯିବା। ଏଇଟା ହେବ ତାର ଆନ୍ସର୍। Question number 23 ଦେଇଛି, between a square and a perimeter, between a square with perimeter 8 centimeter, circle with diameter 2 centimeter। ତାହେଲେ ଆମକୁ କ'ଣ ଦେଇଦେଲା ନା ଗୋଟେ ସ୍କୋୟାର ପେରିମିଟର ଦେଇଦେଲା 8 ସେଣ୍ଟିମିଟର। ତାହେଲେ ସାଇଡ଼୍ କେତେ ହେବ? ସାଇଡ଼୍ ହେବ 8 upon 4, 2 centimeter। ସେମିତି ଦେଲା ଗୋଟେ ସର୍କଲର diameter ଦେଲେ 2 centimeter. So what will be its radius? Its radius will be କେତେ ହେବ? 1 centimeter। ଲେଖିଦେଉଛି, ଷ୍ଟେପ୍ ଓମିଟ୍ କରୁନି, ଲେଖୁଛି 2 upon 2 equals to 1 centimeter। ଏ ଯାଏଁ କ୍ଲିୟର ହେଲା? ଏ ଯାଏଁ କିଛି ନାହିଁ, ଆରାମସେ। ସେ ପଚାରିଛି which one will have bigger area? Bigger area କାହାର ବାହାର କରିବା? ତାହେଲେ ବିଗର ଏରିଆ କେମିତି ବାହାରିବ? ବିଗର ଏରିଆ ପାଇଁ ଆମେ ପେରିମିଟର କାଟିଲେ ବି ଚଳିଥାନ୍ତା, କିନ୍ତୁ ଆମେ ଏରିଆ କାଟିଦେବା। ଯେହେତୁ ଏରିଆ ଦେଇଛି, କାହିଁ ଆମେ ରିଭର୍ସ ବୁଲିବା? ଆମେ ଏରିଆ କାଟିଦେବା। ଏରିଆ କାଟିଲେ କେତେ ହେବ? ସ୍କୋୟାର ଏରିଆ ଫର୍ମୁଲା କ'ଣ? 2 into 2 is equal to 4 centimeter square. Radius ସେମିତି ଆର ଏରିଆ କେତେ ହେବ? ଆର ଏରିଆ ହେବ ପାଇ ଆର୍ ସ୍କୋୟାର। ପାଇ କେତେ ହେବ? 22 upon 7 into 1 into 1। ତାହେଲେ ସେ କେତେ ହେବ? 22 upon 7। ତାହେଲେ 4 ଆଉ 22 by 7 କିଏ ଗ୍ରେଟର ହେବ? ଇଣ୍ଟୁ 7 ଇଣ୍ଟୁ 7 କେତେ ହେବ? 7 28। ତାହେଲେ କିଏ ଗ୍ରେଟର ହେବ? ଏପଟ ପୋର୍ସନ୍ ହିଁ ଗ୍ରେଟର ହେବ। ତାମାନେ ସ୍କୋୟାର ବର୍ଗକ୍ଷେତ୍ରର ଏରିଆ ଅଧିକ ହେବ। କ୍ଲିୟର ହେଇଗଲା? ଡିନୋମିନେଟର କାଟିଦେଲା ପରେ ନ୍ୟୁମରେଟର ଆମେ କ'ଣ ଗ୍ରେଟର ସ୍ମଲ୍ ଜାଣିପାରିବା। Clear? Then come to the next question. Next question କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମକୁ, there are two sections A and B in a class and consisting of 25 and 32 students respectively. ଦୁଇଟା କ୍ଲାସ୍ ଅଛି, ଗୋଟେ ଏ କ୍ଲାସ୍ ଅଛି 25 ଷ୍ଟୁଡେଣ୍ଟ, 25 ଜଣ ଏଠି ଲେଖିଦେଉଛି। ଆଉ ଗୋଟେ ବି କ୍ଲାସ୍ ଅଛି, କେତେ ଅଛନ୍ତି? 32 ଜଣ ଅଛନ୍ତି। ସେ କହିଛି if the average weight of the student of section is 40 kg। Average କେତେ ଅଛି ଆର? ଆର ଆଭରେଜ୍ ଅଛି 45 kg। Same section ବି ର ଆଭରେଜ୍ କେତେ ଅଛି? ଆର ଆଭରେଜ୍ ଅଛି ଆମର 43 kg। ତାହେଲେ ଟୋଟାଲ୍ କାଟିଦେବା। ତାହେଲେ ଫାଷ୍ଟ ଟୋଟାଲ୍ କେତେ ହେବ? 25 ଇଣ୍ଟୁ 45, 25 ଚଉ 100, 1000, 25 ପଞ୍ଚା 125, ତାମାନେ 1125। କ୍ଲିଅର୍? ଆର ସେମିତି ଟୋଟାଲ୍ କେତେ ହେବ? ଆର ଟୋଟାଲ୍ ହେବ 32 ଇଣ୍ଟୁ 43। କ୍ରସ୍ ମଲ୍ଟିପ୍ଲାଏ କରିବା, 3 ଦୁଗୁଣେ 6, 4 ଦୁଗୁଣେ 8, ଇଏ 9, 9 8 କେତେ ହେବ? 17, 7 ହେଲା 1, 4 3 12, 1 13, ତାହେଲେ 1376। କ୍ଲିଅର୍? ଆମକୁ କ'ଣ ପଚରା ହେଇଛି? Find the average weight of the whole class. ତାହେଲେ ଟୋଟାଲ୍ କ୍ଲାସ୍ର ଆଭରେଜ୍ ୱେଟ୍ କେତେ ହେବ? ତାହେଲେ କ'ଣ କରିବା? ଆଡ଼୍ କରିଦେବା। ଆଉ ଏଇ ଟୋଟାଲ୍ ନମ୍ବର ଷ୍ଟୁଡେଣ୍ଟକୁ ଆଡ଼୍ କରିଦେବା। 5 2 7, 3 2 6, 67 ହେଲା। ଆକୁ ଟୋଟାଲ୍ ଆଡ଼୍ କଲେ କେତେ ହେବ? ଟୋଟାଲ୍ ଏଜ୍ କେତେ ହେବ ବା ଟୋଟାଲ୍ ଆମର କ'ଣ ହେବ, ଷ୍ଟୁଡେଣ୍ଟ କେତେ ହେବ? ଟୋଟାଲ୍ ୱେଟ୍ ଦେଇଛି ନା? ହଁ, ଟୋଟାଲ୍ ୱେଟ୍ କେତେ ହେବ? 6 5 11, 7 2 9 1 10, 0 ହେଲା 1, ଇଏ ହେବ 13, 14 15, 15 10 25, ତାହେଲେ 2501। କ୍ଲିୟର ହେଇଗଲା? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍, ସରି, 2501 ଦେଲା। ମୁଁ ପଚାରିଛି କ'ଣ? Find the average weight of the whole class. ତାହେଲେ ଟୋଟାଲ୍ କ୍ଲାସ୍ର ଆଭରେଜ୍ ୱେଟ୍ କେତେ? ଅତଏବ ଆଭରେଜ୍ ୱେଟ୍ ଇକ୍ୱାଲ୍ସ ଟୁ କେତେ? Total weight divided upon number of student. ଏ ଯାଏଁ କ୍ଲିୟର ହେଇଗଲା? ତାହେଲେ ଏବେ ଆମେ କ'ଣ କରିବା? ଏବେ ଡିଭାଇଡ଼ କରିବା। 67ଟା ତ ହେଉଛି ଆମର କ'ଣ ପ୍ରାଇମ୍ ନମ୍ବର। ଯଦି ଆମକୁ ପ୍ରାଇମ୍ ନମ୍ବର ଦେଇଛି, ତାହେଲେ ପ୍ରାଇମ୍ ନମ୍ବରକୁ ଆମେ କ'ଣ କରିବାକୁ ପଡ଼ିବ? ପ୍ରାଇମ୍ ନମ୍ବରଟାକୁ ଆମକୁ ବାଧ୍ୟ ହେଇକି ଡିଭାଇଡ଼ କରିବାକୁ ପଡ଼ିବ, କାରଣ ଆଉ କିଛି ଅପସନ୍ ହିଁ ନାହିଁ। ଫ୍ୟାକ୍ଟରାଇଜେସନ୍ ହେଲେ ସିନା ଆମେ ତାକୁ ନ୍ୟୁମରେଟର ଡିନୋମିନେଟର ଦେଇକି ବ୍ରେକ୍ କରିବା। ତେଣୁ ବ୍ରେକ୍ କରିହେବନି, ସେଥିପାଇଁ ଆମେ ତାକୁ କ'ଣ କରିବା ନା ଡିଭାଇଡ଼ କରିବା।
ଏଠି ଲିଭେଇକି ଡିଭାଇଡ଼ କରୁଛି। ତାହେଲେ ଏଠି ଅଛି 2501 ଡିଭାଇଡ଼ ଅପନ୍ 67। 67 ହେଲେ 6 ଚଉ 24, 6 ଚଉ 24 ତ ହେବନି, 6 3 ପଡ଼ିବ। 6 ଚଉ 24, 6 ଚଉ 24, 7 ଚଉ 8, 6, ସରି, 3 2 5 ହେଲେ 57। ଏଠି 57, ହଁ, ଏଠି 57 ହେଲେ ଇଏ କେତେ ପଡ଼ିବ? 57 ପଡ଼ିବ। 57 ହେଲେ କେତେ ହେବ? 5 ଚଉ 20, 4 ହେବ। 4 ହେଲେ କେତେ ହେବ? 7 ଚଉ 28, 8 ରଖିଲେ 2, 5 ଚଉ 20, 2 22। 228 ଡିଭାଇଡ଼ ଅପନ୍ କେତେ? 221। ତାମାନେ କେତେ ପଡ଼ିବ? 3 ପଡ଼ିବ। 43। 43 କେଉଁଥିରେ ଅଛି? ଏଇ ଅପସନ୍ ହିଁ କେବଳ ଅଛି। ତାହେଲେ ଅପସନ୍ ଡି ହେବ କରେକ୍ଟ ଆନ୍ସର୍। କ୍ଲିୟର୍ ହେଇଗଲା? ଏଇଟା ଟିକେ କରେକ୍ସନ୍ ହେବ। ହଁ, ଠିକ୍ ଅଛି। ଏଇଟା 5 ହେବ, ଏଇଟା 5 ହେବ। ଏଇଟା ଟିକେ କାଲକୁଲେସନ୍ ମିଷ୍ଟେକ୍ ହେଇଗଲା ଆଡ଼ିସନ୍ରେ। ଏଇଟା 5 5 5, ଏଇ ଗୋଟାକ ହେବ 4 ହେବ। ଠିକ୍ ହେଲା? ଆଡ଼୍ କଲେ କେତେ ହେବ? 57, ଇଏ ବି 57, ଏ 57, ଇଏ 43। 43 ହେଲେ ଆପ୍ରୋକ୍ସିମେଟ୍ ଭ୍ୟାଲୁ, ତାପରେ ଡେସିମାଲ୍ ପଡ଼ିକି ହେଇଯିବ ଏଇଟା। କ୍ଲିୟର୍? ଆଉ କିଛି ତ କୌଣସି ଅପସନ୍ ନାହିଁ, ଏଇଟା ଚାନ୍ସ ନାହିଁ। ଆଉ 3 3 ତ ହେବନି, 4 4 ବି ହେବନି ଆଉ। Clear? Then come to the next question. Next question କ'ଣ ଦେଇଛି ଆମକୁ? ଦେଇଛି ମୋଡ଼୍ କାଢ଼ିବା ପାଇଁ। ମୋଡ଼୍ କାଢ଼ିବା ପାଇଁ ହେଲେ ଆମେ କ'ଣ ଦେଖିବା? ତାହେଲେ what is mode? The frequently value in a data. ତାହେଲେ ହାଏଷ୍ଟ ନମ୍ବର ଅଫ୍, ତାହେଲେ ଅଧିକ ଥର ପୁନରାବୃତ୍ତି। ମୋଡ଼୍ରେ ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ରେ ପଢ଼େଇଛି। ମୋଡ଼୍ ହେଉଛି କ'ଣ? Mode equals to maximum repetition. Maximum କ'ଣ ହେଇଥିବ? ରିପିଟ୍ ହେଇଥିବ। କ୍ଲିୟର୍? ଦେଖିବା କେଉଁଟା ରିପିଟ୍ ହେଇଛି। 53, 53, 1 2 3, ତାହେଲେ 53 ତିନି ଥର ହେଇଛି। ଗଲା। 23, 23 ବି 1 2 3, 23 ବି ତିନି ଥର ହେଇଛି। ତାପରେ କେତେ ଦେଲା? 53 ଗଲା, 23 ବି ଗଲା, 18 ଥରେ, 18 ଦୁଇଥର ଦରକାର ନାହିଁ, 96 ଥରେ, 107 ଥରେ, 88 ଥରେ। ତାମାନେ ମୋଡ଼୍ କେତେ ହେବ? ତାହେଲେ ମୋଡ଼୍ ହେବ ଆମର 53 23, 53 and 23। Clear ହେଲା? Then come to the next question. Next question ଆମକୁ କ'ଣ ଦେଇଛି? In the equation 5x plus 11y equals 146। ତାହେଲେ ଆମକୁ x ର ଭ୍ୟାଲୁ ଦେଇଦେଇଛି। 5 into 5 plus 11y ର ଭ୍ୟାଲୁ ହେଉଛି 146। ତାହେଲେ 11y ର ଭ୍ୟାଲୁ କେତେ ହେବ? 146 ମାଇନସ୍ 5 ପଞ୍ଚା 25, 25 ହେଲେ କେତେ ହେବ? 1 121। We know that 11 11 are 121. So what is the value of y? The value of y equals to 11. Clear? Then come to the next question. Next question କ'ଣ ଦେଇଛି? The ratio between LCM and the HCF of common factor 5 15 10, 5 15 ଆଉ 20। ଆଗ HCF ବାହାର କରିଦେବା, ତାପରେ LCM ବାହାର କରିବା। 5 1 5, 5 3 15, 5 20। କ'ଣ ପଚାରିଛି? LCM upon HCF ବାହାର କରିବା ପାଇଁ କହିଛି। LCM କେତେ ହେଉଛି? 5 into 3 into 4। HCF କେତେ ହେଉଛି? 5। 5କୁ 5 କଟିଗଲେ କେତେ ହେବ? 12 ratio 1. So LCM ratio HCF equals to 12 ratio 1 ହେବ ଆନ୍ସର୍। ଥରକରେ ବାହାରିବ, ଆମକୁ ଡବଲ୍ ଥର ପରିଶ୍ରମ କରିବାର ନାହିଁ, କାରଣ ଟାଇମ୍ ଆମକୁ ସେଭ୍ କରିବାର ଅଛି। Then come to the next question. Simplification କେତେ ଦେଇଛି? 2 root 45 plus 3 root 20 divided upon 2 5 root 2। ଇଏ 9 ପଞ୍ଚା 45 ହେବ, ତାହେଲେ 9 ଅଛି ସ୍କୋୟାରରେ, 5 ତ ହେବନି, ରୁଟ୍ 5 ରହିବ, ଆର ରୁଟ୍ 5 ରହିବ, 5 20, 2 root 5 cube root। ଏଇଟା ଭୁଲ ଦେଇଛି, କୋଶ୍ଚିନ୍ ଟିକେ କରେକ୍ସନ୍ କରିବା। କୋଶ୍ଚିନ୍ କରେକ୍ସନ୍ କଲେ ତ ଏଇଟା 2 ହେବ। କୋଶ୍ଚିନ୍ ଟିକେ ଭୁଲ ଦେଇଛି, ନହେଲେ ଆନ୍ସର୍ କେବେ ବାହାରିବନି ଆମର। ସ୍କୋୟାର ରୁଟ୍ ଏଇଟା କରିଦେବ ନା, ଠିକ୍ ଲେଖା ହେଇଛି, ମୋତେ ଦେଖାହେଉନି। ସ୍କୋୟାର ରୁଟ୍ ଟିକେ ପୁରୁଣା କୋଶ୍ଚିନ୍ ତ, ସେଇ ଯୋଗୁଁ ଟିକେ କ'ଣ ଅବାଗିଆ ଦେଖାହେଉଛି, କିନ୍ତୁ ପ୍ରିଣ୍ଟ କଲା ଭଳିଆ।
ଠିକ୍ ଅଛି, ଏବେ ସଲ୍ଭ କରିବା ତାକୁ। ଏବେ ସଲ୍ଭ କଲେ କେତେ ହେବ? 45ଟା କେତେ ହେବ? 45ଟା କେତେ ହେବ? 9 ପଞ୍ଚା 45, ତାହେଲେ କେତେ ହେବ? 3 √5 ପ୍ଲସ୍ 20ଟା କେତେ ହେବ? 4 ପଞ୍ଚା 20, ତାହେଲେ କେତେ ହେବ? 2 root 5 divided upon root 5, root 5, root 5, root 5 କଟିଯିବ। 3 plus 2 equals to ହେବ 5 ହେବ ଆନ୍ସର୍। ଯଦି ବୁଝି ନ ହେଉଛି, 3 root 5 plus 2 root 5 କେତେ ହେବ? 5 root 5, 5 root 5 upon root 5 କେତେ ହେବ? 5 ଆନ୍ସର୍ ହେଲା। ଯେମିତି କଲେ ବି ସହଜ। Clear? Then come to the next question. Next question କ'ଣ ଦେଇଛି? ଏ ପ୍ଲସ୍ ବିର whole square minus a minus Veer whole square. ଆରେ ଡାଇରେକ୍ଟ ଫର୍ମୁଲା ହେଉଛି କେତେ? 4 ଏ ବି। ଦୁଇଟା ଜିନିଷ ମନେ ରଖନ୍ତୁ, ଗୋଟେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଗୋଟେ ପ୍ଲସ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଯେତେବେଳେ ଥିବ, ତାର ଫର୍ମୁଲା ହେବ 2 whole into a square plus b square. Another, a plus Veer whole square minus a minus Veer whole square ଯେତେବେଳେ ଥିବ, ସେତେବେଳେ କେତେ ହେଇଯିବ? 4 ଏ ବି ହେବ ଆନ୍ସର୍। ଏଇ ଦୁଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ, ଏଇଟାକୁ ନୋଟ୍ କରିକି ରଖାଯାଉ। କ୍ଲିଅର୍? ଦେନ୍ ଯିବା next question. If you divide 240 into two part in the ratio 2 ratio 5, then the ଦୁଇଟା ପାର୍ଟ ଦେଇଥିଲା ଏ ଆଉ ବି, ଏଇଟା 2 ରେସିଓ ଦେଇଦେଲା, ଏଟାକୁ 3 ରେସିଓ ଦେଇଦେଲା, ତାହେଲେ 2 ଅପନ୍ 5, ଇଏ ହେବ 3 ଅପନ୍ 5 ଇଣ୍ଟୁ 240। ଠିକ୍ ଅଛି, ଏବେ ବାହାର କରିଦେବା। 5ରେ କାଟିଲେ କେତେ ହେବ? 5 20, 5 ଅଷ୍ଟା 40, 48 ଦୁଗୁଣେ 96। ଏଇଟା ସେମିତି 48ରେ କେତେ ହେବ? 120 24, 144। ତାହେଲେ ଆନ୍ସର୍ କେତେ ହେବ? 96। 96 ତ ଏଇଥିରେ ନାହିଁ, ଏଇଥିରେ ନାହିଁ, ଏଇଥିରେ ନାହିଁ, କାଢ଼ିବାରେ ହିଁ ନଥିଲା। 96କୁ 144 ହେବ ଆନ୍ସର୍। କ୍ଲିୟର୍ ହେଲା? ଦେନ୍ କମ୍ ଟୁ the ଆଉ ନାହିଁ କ୍ୱେଶ୍ଚିନ୍। ଠିକ୍ ଅଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ନେକ୍ସଟ କ୍ଲାସ୍ରେ ମୁଁ ଆର୍ଆଇର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆଣିବି। ଠିକ୍ ଅଛି, ଆପଣ ସେଇ ଯାଏଁ ମଧ୍ୟ କ'ଣ stay tune to this channel. ଯଦି ଆପଣ ମୋ ଭିଡ଼ିଓ ସହିତ ବା ମୋ ଚ୍ୟାନେଲ୍ ସହିତ ଯଦି ଇଣ୍ଟର ଲିଙ୍କ୍ ଥିବେ, ତାହେଲେ ମୁଁ ଆର୍ଆଇର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମୁଁ ନେକ୍ସଟ କ୍ଲାସ୍ରେ ଆଣିବି। କ୍ଲିୟର୍ ଅଛି? ଏଇ ଭିଡ଼ିଓଟା ପୋଷ୍ଟ ହୋଇସାରିଲା ପରେ ମୁଁ ଆର୍ଆଇ ଭିଡ଼ିଓଟାକୁ ମଧ୍ୟ ରେକର୍ଡ଼ିଂ କରିକି ତା ନେକ୍ସଟ 1 ଟୁ 2 ଡେଜ୍ ଭିତରେ ପୋଷ୍ଟ କରିଦେବି। କ୍ଲିୟର୍ ହେଲା? ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପିଲାଙ୍କ ପାଖରେ ସେୟାର କରନ୍ତୁ, ଯେଉଁମାନେ କି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ର ସବୁ ପ୍ରକାର ଆନାଲିସିସ୍ ପାଇପାରିବେ, ଯାହାଫଳରେ ତାଙ୍କୁ କ'ଣ ହେବ, ଏକ୍ଜାମକୁ କ୍ରାକ୍ କରିବା ପାଇଁ ତାଙ୍କୁ ଇଜି ହେବ। Clear? Thank you, see you in next video.